ରାସ୍ତା ନଥିବା ଯୋଗୁଁ ଜରୁରୀ ଚିକିତ୍ସା ପାଇଁ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ସୁଦ୍ଧା ଗଜପତି ଜିଲ୍ଲାରେ ଅନେକ ଗ୍ରାମାଞ୍ଚଳବାସୀ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ବହୁ ଦୁଃଖ କଷ୍ଟ ପାଉଛନ୍ତି। ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା ଆଦି ଆଜି ପର୍ଯ୍ୟନ୍ତ ଜିଲ୍ଲାର ଅନେକ ଗ୍ରାମରେ ବ୍ୟବସ୍ଥା ହୋଇପାରିନାହିଁ। ରାସ୍ତାଘାଟ ନଥିବା ଯୋଗୁଁ ଗଜପତି ଜିଲ୍ଲାର ଅନେକ ଗ୍ରାମବାସୀ ବିପଦପୂର୍ଣ୍ଣ ପାହାଡ଼ ଓ ଦୁର୍ଗମ ବନାଞ୍ଚଳରେ ପାଦଚଲାରେ ଯିବା ଆସିବା କରୁଛନ୍ତି। ରାସ୍ତାଘାଟ ନଥିବା ଯୋଗୁଁ ଆମ୍ବୁଲାନ୍ସ ଗ୍ରାମକୁ ଆସିପାରୁନାହିଁ, ଯଦ୍ୱାରା ଗର୍ଭବତୀ ମହିଳାଙ୍କ ସମେତ ଜରୁରୀକାଳୀନ ଚିକିତ୍ସା ପାଇଁ ରୋଗୀଙ୍କୁ ଖଟିଆରେ ବୁହା ହୋଇ ନିଆଯାଉଥିବା ଅନେକ ସମୟରେ ଲକ୍ଷ୍ୟ କରାଯାଉଛି। ପୁଣି ଗତକାଲି ଏଭଳି ଜଣେ ଗର୍ଭବତୀ ମହିଳାଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ଷ୍ଟ୍ରେଚରରେ ବୁହା ହୋଇ ନିଆଯାଉଥିବା ଦେଖାଦେଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତର ସୀତାରଘରକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନଥିବା ଜଣାପଡ଼ିଛି। ଜଣେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୁହା ହେବା ଭିଡିଓ ଭାଇରାଲ ପରେ ରାସ୍ତାଘାଟ ଅବସ୍ଥା ଜଣାପଡ଼ିଛି। ଗର୍ଭବତୀ ଜଣକ ଯନ୍ତ୍ରଣାରେ ଛଟପଟ ହୋଇଥିବାରୁ ସେଠାକାର ଆଶା ଦିଦି 108 ଆମ୍ବୁଲାନ୍ସକୁ ଡକାଇଥିଲେ ମଧ୍ୟ ଆମ୍ବୁଲାନ୍ସଟି ଗ୍ରାମର ପ୍ରାୟ 3ରୁ 4 କିଲୋମିଟର ଦୂରରେ ରାସ୍ତା ନଥିବାରୁ ଅଟକି ରହିଥିଲା। ଫଳରେ ଗର୍ଭବତୀଙ୍କ ପରିବାର ଲୋକେ, ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ଷ୍ଟ୍ରେଚର ସହାୟତାରେ କର୍ଦ୍ଦମାକ୍ତ ରାସ୍ତାରେ ଚାଲି ଚାଲି 3ରୁ 4 କିଲୋମିଟର ଦୂରତାରେ ଥିବା ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏହାପରେ ଗର୍ଭବତୀ ଜଣକୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଏପରି ରାସ୍ତାଘାଟ ସମସ୍ୟା ଏ ଅଞ୍ଚଳରେ ନୁହେଁ, ସମଗ୍ର ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଏପରି ଅପହଞ୍ଚ ଇଲାକା ରହିଛି। ରାସ୍ତାଟିଏ ନଥିବାରୁ ବିକାଶ ଆଜି ବି ଏମାନଙ୍କଠାରେ ଅପହଞ୍ଚ। ଗ୍ରାମଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏମାନଙ୍କ ଅବସ୍ଥା ପ୍ରଶାସନ ବୁଝୁଛି ନା ସରକାର? ଜିଲ୍ଲା ସଦର ମହକୁମାଠାରୁ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ଏପରି ଅବସ୍ଥା, ତେବେ ଜିଲ୍ଲାର ଦୁର୍ଗମ ଅଞ୍ଚଳର ଅବସ୍ଥା କିପରି ଥିବ ତାହା ସହଜ ଅନୁମେୟ ବୋଲି ବୁଦ୍ଧିଜୀବୀମାନେ ଆମ ପ୍ରତିନିଧିକୁ ସୂଚନା ପ୍ରଦାନ କରି କହିଛନ୍ତି ଯେ ପ୍ରଶାସନ ଓ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁଛି, ଏହା କେବଳ ପ୍ରଚାରରେ ହିଁ ରହିଯାଉଛି। ବାସ୍ତବରେ ଗ୍ରାମାଞ୍ଚଳର ଚିତ୍ର ବହୁ ସମସ୍ୟା ମଧ୍ୟରେ ରହିଆସୁଛି। ଏଣୁ ସରକାର ଏନେଇ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।